ପଦ୍ମପୁର ଗଡ଼ ବିଜୁ ଜନତା ଦଳ ଦଖଲ କରିଛି। ଦିବଙ୍ଗତ ବିଧାୟକ ଥିଲେ ବିଜୟ ରଞ୍ଜନ ସିଂ ବରିହା, ତାଙ୍କ ଝିଅ ବାଜିମାତ କରିଛନ୍ତି। ଆମ ସହିତ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ବର୍ଷା ମ୍ୟାଡାମ, ପ୍ରଥମ ନ୍ୟୁଜ୍ 18 ଓଡ଼ିଆ ପକ୍ଷରୁ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଏ ଶ୍ରେୟର, ଏ ବିଜୟର ଶ୍ରେୟ କାହାକୁ ଦେବେ ପ୍ରଥମ?
ମୁଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପହଲା ତ ସର୍ବପ୍ରଥମେ ଆମର ପଦମପୁରବାସୀଙ୍କୁ ଦେମି, ତାପରେ ଆମର ଯେତେ କର୍ମୀ ଥିଲେ, ନେତୃବୃନ୍ଦ ଥିଲେ, ସମସ୍ତଙ୍କୁ ଦେମି। ସେମାନେ ବହୁତ କାମ କରୁଛନ୍ତି ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେମି।
ଚର୍ଚ୍ଚା ହୁଏ ଯେତେବେଳେ ବି ଏ ବିଜୟର କଥା ଆସେ, ବାପାଙ୍କ କଥା ଆଜି ମନେ ପଡୁଥିବ, କାରଣ ବାପା ଥିଲେ, ଆପଣ ପ୍ରଚାରକୁ ଯାଉଥିଲେ, ଦେଖିଛନ୍ତି। ଆଜି ଯେତେବେଳେ ଏକା ଏକା ଏ ବିଜୟକୁ କିଭଳି ଭାବରେ ପାଳନ କରିବେ?
ଆଜ୍ଞା, ଖୁସ୍ ଲାଗ୍ସି, ଏଟ୍ the same time ବହୁତ ଦୁଃଖ ବି ଲାଗ୍ସି, କାହିଁକି କି ଆପଣମାନେ ବି ଜାଣିଛନ୍ ବାଇ ଇଲେକ୍ସନ୍ କେଁ ଥିର ଲାଗି ଆସି ସେଟା ଖୁସି ନେଇକିନା ଆସିଲେ ସାଙ୍ଗରେ ଦୁଃଖ ବି ନେଇକିନା ଆସିଥିସି। ତ ଆମେ ବାପାଙ୍କୁ ଦେଖୁଥିଲୁ, ଇହାନି ତାଙ୍କର କଥା ବହୁତ ମନେ ପଡୁଛି, ଏକଲା ଏକଲା ବହୁତ ଲାଗ୍ସି କେତେ ଜାଗା।
ଆପଣ ଦେଖିଥିବେ ଯେତେବେଳେ ପ୍ରଚାରକୁ ଓହ୍ଲାଉଥିଲେ, କୋଉଠି ନା କୋଉଠି ଲୋକଙ୍କ ସହିତ ଯେତେବେଳେ ମିଶୁଥିଲେ, ଆପଣଙ୍କ ଆଖିରୁ ଲୁହ ଗଡ଼ି ଯାଉଥିଲା ବାପାଙ୍କ କଥା ଯେତେବେଳେ କହୁଥିଲେ। ଆଜି ସେଇ କଥା ମନେ ପଡିଯାଉଛି?
ଆଜ୍ଞା ହଁ, ସେ ଆମେ ଯେନ୍ସି ବି ସେ ଆକ୍ଚୁଆଲି ଇନୁ ଲୋକମାନଙ୍କର ସାଙ୍ଗେ ବହୁତ ମିଶିଥିଲେ ଆଉ ଲୋକମାନଙ୍କ ସାଙ୍ଗେ ପୁରା ଜଡ଼ିତ ଥିଲେ, ତାଙ୍କର ସମସ୍ତଙ୍କ ସାଙ୍ଗେ କିଛି ନା କିଛି ଗୋଟେ ସମ୍ପର୍କ ଥିଲା। ତ ଆମେ ଯେନ୍ସି ବି ଗାଁକେ ଯାଉଥିଲୁ, ସେମାନେ ସେଇଟା ଏକା କହୁଥିଲେ, ବାପାଙ୍କୁ ସମସ୍ତେ ମନେ ପକଉଥିଲେ, ମତେ ଆଶୀର୍ବାଦ କରୁଥିଲେ।
ବହୁତ କିଛି ପ୍ରତିଶ୍ରୁତି ଦିଆଯାଇଥିଲା। ଆପଣ ବିକାଶର କଥା କହିଛନ୍ତି, ଯେହେତୁ ପାଠ ପଢିକିରି ଆସିଥିଲେ ବାହାରୁ, ଲୋକଙ୍କର ବହୁତ ଆଶା ଅଛି, ତେଣୁ ଏଇ ଆଶାକୁ କିଭଳି ଭାବରେ ପୂରଣ କରିବେ ବୋଲି ଭାବୁଛନ୍ତି?
ଆଜ୍ଞା, ମୁଁ ଇନୁ ସମସ୍ତଙ୍କ ଲାଗି କାମ କରମି, ସବୁ ବର୍ଗଙ୍କ ଲୋକମାନଙ୍କ ଲାଗି କାମ କରମି ଆଉ ଯେନ୍ଟା ବି ଇନୁ ସମସ୍ୟା ଥିବା ହେଟା ଆମେ ସବୁ ସମସ୍ତେ ଦୂର କରମି।
ବିରୋଧୀ ଆପଣଙ୍କୁ ନେଇ ବହୁତ ପ୍ରଶ୍ନ କରିଥିଲେ, ଆପଣ ଭାବୁଛନ୍ତି କି ସାଇଲେଣ୍ଟଲି ବିଜୟ ହେବା ପରେ ଏହା ହିଁ ତାଙ୍କ ପାଇଁ ଉତ୍ତର?
ଆଜ୍ଞା ହଁ, ସେଇଟା ତ ଠିକ କଥା କି ଆମର ପଦମପୁରବାସୀ ଏକା ତା ସହିତ ତାଙ୍କୁ ତାଙ୍କର ଜବାବ ଦେଇଛନ୍ ଭୋଟ ମାଧ୍ୟମରେ।
ଆଉ ଗୋଟେ ଯଦି ପ୍ରଶ୍ନ ରହିବ, ଆଜି ମାଆଙ୍କୁ ପଚାରୁଥିଲୁ, ମା ଟିକେ ଆଖିରୁ ଲୁହ ଗଡ଼େଇ ଦେଲେ, କହିଲେ ଆଜି ଯଦି ଥାନ୍ତେ ନିଶ୍ଚିତ ଭାବରେ ମନେ ପକାଉଥିଲେ। ତ ଆପଣ ମାଆଙ୍କ ପାଇଁ କ'ଣ କହିବେ?
ହଁ, ସେ ତାଙ୍କ ଲାଗି ଆମ ଲାଗି ଏତେ କଷ୍ଟ ବେଲେ ତାଙ୍କ ଲାଗି ତ ଆହୁରି ବେଶୀ କଷ୍ଟ ଲାଗୁଥିବା, କାହିଁକି ସେ ବାପା ସେ ସବୁବେଳେ ଥିଲେ ନା।
ନବୀନ ବାବୁଙ୍କୁ ଭେଟିବେ ଏଠୁ ବିଜୟୀ ହେଲା ପରେ?
ଆଜ୍ଞା ହଁ।
ଆପଣ ଶୁଣୁଥିଲେ ପ୍ରଥମ ଥର ପାଇଁ ପ୍ରତିକ୍ରିୟା ରଖିଛନ୍ତି, ମାଆଙ୍କ ଉଦ୍ଦେଶ୍ୟରେ ମନେ ପକାଉଛନ୍ତି ଏବଂ ଏ ବିଜୟ।